କେନ୍ଦ୍ର ସରକାରଙ୍କର ସହଭାଗିତା, ସହମିଳନ, ଭାଇଚାରାରେ ନେଇ ସବୁ ଦେଶ ଆଗେଇବ, ରାଜ୍ୟ ଆଗେଇବ, ଗ୍ରାମ ଆଗେଇବ। ଆଉ ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖୁଥିଲେ ବିକଶିତ ଭାରତ, ସେ ବିକଶିତ ଭାରତର ମୂଳଦୁଆ ଆରମ୍ଭ ହେବ ଏଇ ପଞ୍ଚାୟତରୁ, ଗ୍ରାମ ପଞ୍ଚାୟତରୁ। ଏବଂ ତାକୁ ଆମେ ଯଦି ଏ ବିକଶିତ ଭାରତର ସ୍ୱପ୍ନ ସତରେ ଆମେ ଦେଖୁଥାନ୍ତି, ଯଦି ଆମେ ଆଜି ସଂକଳ୍ପ ନେଇଛନ୍ତି, ତାହେଲେ ରାଜନୀତିର ଉର୍ଦ୍ଧ୍ୱରେ ରହି, ରାଜନୀତିର ଉପରେ ରହି ଆମେମାନେ ପଞ୍ଚାୟତରେ କେମିତି ଡେଭଲପ୍ ହେବ, ପଞ୍ଚାୟତରେ କେମିତି କାମ ହେବ, ସୁଫଳ ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ବିରୋଧୀ ହେଉ ବା ଶାସକ ହେଉ, ସମସ୍ତେ ଗୋଟିଏ ମଞ୍ଚରେ ବସି ତାକୁ ଆଲୋଚନା କରି ଏବଂ କାର୍ଯ୍ୟକୁ ଆଗେଇ ନେବା ଦରକାର, ଯାହାଫଳରେ ଆମର ଗାଁରେ ପ୍ରତ୍ୟେକ ଗାଁର ପ୍ରତ୍ୟେକ ମଣିଷଙ୍କ ମୁହଁରେ ହସ ଫୁଟିବ। ଆଉ ଏ ନରେନ୍ଦ୍ର ମୋଦିଙ୍କର ବିକାଶିତ ସ୍ୱପ୍ନ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ମା ମାଉସୀଙ୍କର ଦେଉଥିବା ଯେଉଁ ସ୍ୱପ୍ନ, ସବୁ ସ୍ୱପ୍ନ ସାକାର ହେବ କେବଳ ପଞ୍ଚାୟତର ସରପଞ୍ଚ ଚାହିଁଲେ, ପଞ୍ଚାୟତର ବିରୋଧୀ ଦଳ ନେତା ଚାହିଁଲେ, ପଞ୍ଚାୟତର ଏଇ ସାଧାରଣ ଜନତା ଚାହିଁଲେ। ତେଣୁ ମୋର ବିନମ୍ର ପ୍ରାର୍ଥନା ଶେଷ ଥର ପାଇଁ ଯେ ରାଗ, ରୁଷା, ହିଂସା, ଦ୍ୱେଷ ସବୁକିଛି ଭୁଲି ଆପଣମାନେ ଆଗେଇ ଆସନ୍ତୁ ଏବଂ ପଞ୍ଚାୟତର, ଗାଁର ଏବଂ ଆମମାନଙ୍କର ପ୍ରତିଟି ମୁହଁରେ ହସ ପୁଣି ଫୁଟେଇବା ଏବଂ ରାଞ୍ଜକୁ ପୁଣି ଥରେ ସାରା ଓଡ଼ିଶାରେ ଦେଖେଇବା ଯେ ଏ ବିକଶିତ ବାର୍ତ୍ତା ଆଜି ସଫଳ ହେଇଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରିବା ସହିତ ଆଜିର ସଭା ଶେଷ କରୁଛି। ଧନ୍ୟବାଦ।